ପିଲାମାନେ, ବୁକ୍ସ ରାପିଡ଼ରୁ ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନରେ କ'ଣ କ'ଣ ପଢ଼େଇବୁ, ସେଇଟା ତୁମମାନଙ୍କୁ ମୁଁ ଦେଖେଇବାକୁ ଚାହୁଁଛି। ଆମେ ସବୁ ବିଷୟ କଭର କରିବୁ। କ'ଣ କେମିତି ପଢ଼େଇବି, ସେଇଟା ତୁମମାନଙ୍କୁ ଏବେ ଦେଖେଇବାକୁ ଚାହୁଁଛି। ଫାର୍ଷ୍ଟ ଚାପ୍ଟର ଅଛି ପୋଷଣ। ପୋଷଣ ହେଉଛି ନ୍ୟୁଟ୍ରିସନ୍। ନ୍ୟୁଟ୍ରିସନ୍ ପଢ଼େଇବା ବେଳେ ନ୍ୟୁଟ୍ରିସନରେ କ'ଣ କ'ଣ ପଢ଼େଇବି? ପୋଷଣର ଆବଶ୍ୟକତା କ'ଣ, ପ୍ରକାରଭେଦ କ'ଣ, ଆଲୋକ ସଂଶ୍ଳେଷଣ କ'ଣ। ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଆମେ ପୁରା ଭଲକି ଡିସ୍କସନ୍ କରିବା, ଯେତେ ତାର ପ୍ରକାରଭେଦ ଅଛି ସେଗୁଡ଼ିକ ଡିସ୍କସନ୍ କରିବା। ମଣିଷର ପାକତନ୍ତ୍ର ମଧ୍ୟ ଡିଟେଲରେ ଆମେ ଡିସ୍କସନ୍ କରିବା। ଲାଷ୍ଟଟା ଯେଉଁଟା ଅଛି, ଆଲୋକ ସଂଶ୍ଳେଷଣ ପାଇଁ ଅଙ୍ଗାରକାମ୍ଳ ଏବଂ ପତ୍ର ହରିତର ଆବଶ୍ୟକତା ଦର୍ଶାଇବା ପାଇଁ ପରୀକ୍ଷା, ସେଗୁଡ଼ିକ ପରୀକ୍ଷାରେ ପଡ଼ିପାରେ। ତେଣୁ ସେଗୁଡ଼ିକ ମୁଁ ଡିଟେଲ୍ସରେ କେମିତି ଲେଖିବ, କେମିତି ଡ୍ରଇଂ କରିବ, କେମିତି ତାକୁ ଲେବେଲ୍ କରିବ, ନାମକରଣ କରିବ, ସେଗୁଡ଼ିକ ସବୁ ତୁମକୁ ବୁଝେଇବି। ପୋଷଣ ପରେ ସେକେଣ୍ଡ ଚାପ୍ଟର ଶ୍ୱସନ ରହିବ। ଶ୍ୱସନର ଇଂଲିଶ ହେଉଛି ରେସ୍ପିରେସନ୍। ରେସ୍ପିରେସନରେ ମୁଁ ତୁମକୁ ପଢ଼େଇବି ଶ୍ୱସନର ଆବଶ୍ୟକତା କ'ଣ, ବିଶେଷତ୍ୱ କ'ଣ, ଶ୍ୱସନ କାହିଁକି ଦରକାର, ସେଇଟା ତୁମମାନଙ୍କୁ ମୁଁ ପଢ଼େଇବି। ଉଦ୍ଭିଦରେ ଶ୍ୱସନ କିପରି ହେଉଛି, ନେକ୍ସଟ ପ୍ରାଣୀମାନଙ୍କର ଶ୍ୱସନ ପ୍ରକ୍ରିୟା କିପରି ହେଉଛି, ମଣିଷର ଶ୍ୱାସତନ୍ତ୍ରର ଆମେ ଫୁଲ୍ ଭଲ କି ଡିସ୍କସନ୍ କରିବା। ଯେଉଁଗୁଡ଼ିକ ମାର୍କ କରୁଛି, ସେଗୁଡ଼ିକ ବଡ଼ ବଡ଼ କ୍ୱେଶ୍ଚିନ୍ ରହିବ ବୋଲି ଜାଣ। ଶ୍ୱାସକ୍ରିୟାର ପର୍ଯ୍ୟାୟ କ'ଣ, କିପରି ହୁଏ, ସେଇଟା ମଧ୍ୟ ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍, କିନ୍ତୁ ସର୍ଟ କ୍ୱେଶ୍ଚିନ୍ ମଧ୍ୟ ତା ଉପରେ ପଡ଼ିପାରେ। ଶ୍ୱସନରେ ଅଙ୍ଗାରକାମ୍ଳ ନିର୍ଗମନର ପରୀକ୍ଷାର ଦୁଇଟି ରହିବ, ଦୁଇଟା ପରୀକ୍ଷା ବୁକ୍ରେ ଦିଆଯାଇଛି, ଯେଉଁଟାକୁ ମୁଁ ଭଲ ଭାବରେ ତୁମକୁ ବୁଝେଇବି। ତାପରେ ଆମେ ଆସିବା ପରିବହନ ଓ ସଞ୍ଚାଳନକୁ। ପରିବହନ ଓ ସଞ୍ଚାଳନକୁ ଇଂଲିଶରେ ଟ୍ରାନ୍ସପୋର୍ଟେସନ ଆଉ ସର୍କୁଲେସନ ମଧ୍ୟ କୁହନ୍ତି। ଉଦ୍ଭିଦରେ ପରିବହନ କିପରି ହେଉଛି, ତା ସହିତ ମୁଁ କୈଶିକ ଆକର୍ଷଣ କ'ଣ ଏବଂ ସଂସକ୍ତି ତତ୍ତ୍ୱ ବିଷୟରେ ତୁମକୁ ଧାରଣା ଦେବି। ପରିବହନ ସଞ୍ଚାଳନ ମାନେ ସର୍କୁଲେସନ ଓ ଟ୍ରାନ୍ସପୋର୍ଟେସନ ଯେଉଁଟା କୁହାଯାଉଛି, ସେଇଟା ପ୍ରକୃତରେ ହେଉଛି ଆମର ରକ୍ତର ପରିବହନ କିପରି ଦେହରେ ହେଉଛି, ମଣିଷ ଶରୀରରେ ପରିବହନ କିପରି ହୁଏ। ହୃତ୍ପିଣ୍ଡ ବହୁତ ବଡ଼ ଏଇଟା ଇଏଟା, ୟାକୁ ଇମ୍ପୋର୍ଟାନ୍ସ ସହିତ ପଢ଼ିବା। ମାଛ ବେଙ୍ଗରେ ରକ୍ତ ସଞ୍ଚାଳନ ସର୍ଟ କ୍ୱେଶ୍ଚିନ୍ସଟା ଆସିବ, ତାକୁ ବୁଝେଇବି। ରକ୍ତଚାପ, ରକ୍ତର ବର୍ଗ କିପରି ନିର୍ଣ୍ଣୟ କରିବା, ରକ୍ତ କିଭଳି ଜମାଟ ବାନ୍ଧେ, ସେ ବିଷୟରେ ମୁଁ ତୁମକୁ ଧାରଣା ଦେବି। ତାପରେ ନେକ୍ସଟ ଚାପ୍ଟର ହେଉଛି ରେଚନ। ରେଚନରେ ମୁଁ ତୁମକୁ ପଢ଼େଇବି ଆବଶ୍ୟକତା କ'ଣ, ରେଚନ ଯନ୍ତ୍ର ମଣିଷର କ'ଣ କ'ଣ ଅଛି। ବୃକକର ଗଠନ କାର୍ଯ୍ୟ ହେଉଛି ସବୁଠୁ ବଡ଼ ଲଙ୍ଗ କ୍ୱେଶ୍ଚିନ୍ ଏଥିରେ, ସେଥିପାଇଁ ମୁଁ ତାକୁ ସେଇଟା ଭଲ କି ତୁମମାନଙ୍କୁ ପଢ଼େଇବି। ଉଦ୍ଭିଦରେ କିପରି ରେଚନ ହୁଏ, ସେ ବିଷୟରେ ମଧ୍ୟ ଧାରଣା ଦେବି। ତାପରେ ନମ୍ବର 5, ନିୟନ୍ତ୍ରଣ ଓ ସମନ୍ୱୟ, ମାନେ କୋଅର୍ଡିନେସନ ଏବଂ କଣ୍ଟ୍ରୋଲ। ଉଦ୍ଭିଦରେ ହରମୋନ ମାନେ କିଭଳି କାର୍ଯ୍ୟ କରନ୍ତି, ଯାହାଫଳରେ ଆଲୋକାନୁବର୍ତ୍ତନ ଏବଂ ଜ୍ୟାନୁବର୍ତ୍ତନ ହୁଏ ଉଦ୍ଭିଦରେ, ସେଇଟା ହେଉଛି ତାର କଣ୍ଟ୍ରୋଲ ଓ କୋଅର୍ଡିନେସନ। ସେଇଟା ଗୋଟେ ବଡ଼ କ୍ୱେଶ୍ଚିନ୍ ଆସିବ। ମଣିଷର ନିୟନ୍ତ୍ରଣରେ ପାର୍ଟିସିପେଟ୍ କରନ୍ତି ସ୍ନାୟୁତନ୍ତ୍ର, ମସ୍ତିଷ୍କ ଏବଂ ସୁଷୁମ୍ନାକାଣ୍ଡ। ତେଣୁ ପ୍ରତି ସ୍ନାୟୁତନ୍ତ୍ର ଏବଂ ମସ୍ତିଷ୍କ ଏବଂ ସୁଷୁମ୍ନାକାଣ୍ଡ ଭଲ ଭାବରେ ତୁମ ସହିତ ଡିସ୍କସନ୍ କରିବି। ପ୍ରତିକ୍ଷେପ କ୍ରିୟା, ରାସାୟନିକ ସମନ୍ୱୟ ମଧ୍ୟ ପଢ଼େଇବି। ସିକ୍ସଥ ପାର୍ଟରେ ଆସିବ ଆମର ଜନନ। ଜନନ ମାନେ ହେଉଛି ରିପ୍ରଡକ୍ସନ୍। ରିପ୍ରଡକ୍ସନରେ ଆବଶ୍ୟକତା, ପ୍ରକାର ଭେଦ ବିଷୟରେ ଧାରଣା ଦେବା ପରେ ଆମେ କୋଷ ବିଭାଜନକୁ ପଳେଇବା, ଯେଉଁଟା ଗୋଟେ ବଡ଼ କ୍ୱେଶ୍ଚିନ୍ ଆସିବ। ସମବିଭାଜନ ସେଇଭଳି ଆଉ ଗୋଟେ ବଡ଼ କ୍ୱେଶ୍ଚିନ୍ ଏବଂ ଅର୍ଦ୍ଧ ବିଭାଜନ ବହୁତ ବଡ଼ କ୍ୱେଶ୍ଚିନ୍। ଦୁଇଟାକ ଭିତରେ ତୁଳନା ମଧ୍ୟ ଆମେ କରିବା। ଉଦ୍ଭିଦରେ ଅଲିଙ୍ଗୀ ଜନନ ଓ ଲିଙ୍ଗୀୟ ଜନନ ବିଷୟରେ ଡିସ୍କସନ୍ କରିବା। ତାପରେ ସମାୟନକୁ ଯିବା। ସମାୟନ ଗୋଟେ ବଡ଼ କ୍ୱେଶ୍ଚିନ୍ ଆସିପାରେ। ତାପରେ ପ୍ରାଣୀମାନଙ୍କର ଜନନରେ ଦୁଇ ବିଭାଜନ ଓ ବହୁ ବିଭାଜନ ଦୁଇଟା ଯାକ ଅଲଗା କରିଛି, କାହିଁକି ନା ସେଗୁଡ଼ିକ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ବଡ଼ ବଡ଼ କ୍ୱେଶ୍ଚିନ୍। ମଣିଷରେ ଜନନ ପଢ଼ିଲା ପରେ ଆମେ ପୁରୁଷ ଜନନ ତନ୍ତ୍ର ଏବଂ ସ୍ତ୍ରୀ ଜନନ ତନ୍ତ୍ର ବିଷୟରେ ପଢ଼ିବା। ଏଗୁଡ଼ିକର ଚିତ୍ର ସବୁବେଳେ ପଡ଼େ ଏବଂ ନାମକରଣ ଠିକ୍ ଭାବରେ କରିକି ବୁଝେଇବାକୁ ସମସ୍ତଙ୍କର ମାନେ କାମ ବୁଝେଇବାକୁ ପଚାରେ। ତେଣୁ ଏ ଦୁଇଟାକୁ ଭଲ କି ଆମେ ପ୍ରାକ୍ଟିସ୍ କରିବା, ବୁଝିବା ଏବଂ ନିଜେ ମଧ୍ୟ କରିବା। ତାପରେ ଆମର ଆସିବ ସମାୟନ ପରବର୍ତ୍ତୀ ଅବସ୍ଥା ଏବଂ ପରିବାର ନିୟୋଜନ। ଏତକ ପଢ଼ିଲା ପରେ ଆମର ଜନନ ପ୍ରକ୍ରିୟା ଯେଉଁ ଅଛି, ଚାପ୍ଟର ଅଛି ଅଧ୍ୟାୟଟି, ସେଇଟା ସରିଯିବ। ତାପରେ ଆସିବା ବଂଶାନୁକ୍ରମ ଏବଂ ବିବର୍ତ୍ତନ। ବଂଶାନୁକ୍ରମ ଏବଂ ବିବର୍ତ୍ତନ ହେଉଛି ହେରିଡିଟି ଆଣ୍ଡ ଇଭଲ୍ୟୁସନ୍। ବଂଶାନୁକ୍ରମରେ ପ୍ରଥମେ ବଂଶାନୁକ୍ରମ କ'ଣ ଏବଂ ପଦ୍ଧତିର ଉତ୍ପତ୍ତି କିଭଳି ହେଲା, ତାପରେ ମେଣ୍ଡେଲଙ୍କ ସଂକରଣ ପ୍ରଣାଳୀଟି ଆମେ ପଢ଼ିବା। ଏକ ସଂକରଣ ପରୀକ୍ଷଣ, ଦୁଇ ସଂକରଣ ପରୀକ୍ଷଣ ପଢ଼ିବା। ସ୍ୱାଧୀନ ଅପବିହନ ନିୟମ ବିଷୟରେ ପଢ଼ିବା। ଲିଙ୍ଗ ନିର୍ଦ୍ଧାରଣ କିପରି ହୁଏ, ଏ କ୍ୱେଶ୍ଚିନ୍ଟି ସବୁବେଳେ ଆସେ, ଏଇଟା ଭଲ କି ମନେ ରଖିବା। ବିବର୍ତ୍ତନ କ'ଣ, ବିବର୍ତ୍ତନ ସମ୍ପର୍କୀୟ ତଥ୍ୟ ଗୁଡ଼ିକ ଆମ ପାଖରେ କ'ଣ କ'ଣ ଅଛି ଏବଂ ତତ୍ତ୍ୱ କ'ଣ। ତତ୍ତ୍ୱଟି ଇମ୍ପୋର୍ଟାଣ୍ଟ, କାରଣ ଏଥିରେ ଆମେ ଡାରୱିନଙ୍କ ବିବର୍ତ୍ତନ ତତ୍ତ୍ୱ ବିଷୟରେ ପଢ଼ିବା। ଏତକ ସରିଲା ପରେ ଆମେ ଶକ୍ତିର ଉତ୍ସକୁ ଯିବା, which is the eighth chapter, sources of energy. ସେଥିରେ ଆମେ ଶକ୍ତିର ପ୍ରକାରଭେଦ ପଢ଼ିବା।
ସୂର୍ଯ୍ୟ ସକଳ ଶକ୍ତିର ଆଧାର, ଏଇଟା ଗୋଟେ କ୍ୱେଶ୍ଚିନ୍ ସବୁବେଳେ ପଡ଼େ। ତୁମେ ଆଖି ବୁଜିକି କ୍ୱେଶ୍ଚିନ୍ଟି ପାଇବ ବୋଲି ସବୁବେଳେ ଭାବିବ। ତା ସହିତ ଆମେ ସୂର୍ଯ୍ୟ ଶକ୍ତିକୁ ବ୍ୟବହାର କରି କ'ଣ କ'ଣ ବାହାର କରୁଛେ, ସେଥିରୁ କେମିତି ଆପ୍ଲିକେସନ୍ସ ଗୁଡ଼ିକ, ମାନେ ତାର କ'ଣ କ'ଣ ବ୍ୟବହାର କରୁଛେ, ସେ ବିଷୟରେ ଭଲ କି ଧାରଣା ନେବା। ପବନ ଶକ୍ତିର ସେଇଭଳି କିଭଳି ୟୁଜ୍ କରୁଛେ, ଜଳ ଶକ୍ତି, ଭୂତାପଜ ଶକ୍ତି, ନାଭିକୀୟ ଶକ୍ତି। ନାଭିକୀୟ ଶକ୍ତି is very important. ସେଇଟା ତୁମେମାନେ ଆଗରୁ ପଢ଼ିଥିବ, କିନ୍ତୁ ଏଥର ମଧ୍ୟ ମୁଁ ତୁମକୁ ଭଲରେ ବୁଝେଇବାକୁ ଚାହିଁବି। ଜୈବ ଶକ୍ତି, ଜୈବ ଗ୍ୟାସ୍, ଏଇଟା ଗୋଟେ କ୍ୱେଶ୍ଚିନ୍ ପଡ଼େ। ଜୈବ ଗ୍ୟାସ୍ କ'ଣ, କିପରି ଗଠନ, କିପରି ବାହାର କରାଯାଏ, ଏଇଟା କ୍ୱେଶ୍ଚିନ୍ ଲଙ୍ଗ କ୍ୱେଶ୍ଚିନ୍ରେ ପଡ଼େ। ଜୀବାଶ୍ମ ଇନ୍ଧନ ଗୁଡ଼ିକ କ'ଣ କ'ଣ, ଯେଉଁଥିରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଯାଉଛି ଏବଂ କିପରି ତାର ସୁରକ୍ଷା କରିବା, ସେଇଟା ହେଉଛି ଆମର 8 ଚାପ୍ଟର ସରିଯିବ। 9 ଚାପ୍ଟରରେ ଆମ ପରିବେଶ ରହିବ। ଆମ ପରିବେଶ ମାନେ ଏନଭାୟରମେଣ୍ଟ। ଏଥିରେ ଜୀବମଣ୍ଡଳ, ପରିସଂସ୍ଥା ଏବଂ ତାର ଉପାଦାନ, it is a long question as well as ଏଥିରୁ ସର୍ଟ କ୍ୱେଶ୍ଚିନ୍ ବି ପଡ଼େ। କ୍ରିୟାତ୍ମକ ଦିଗଟି ମଧ୍ୟ ଲଙ୍ଗ କ୍ୱେଶ୍ଚିନ୍ ପଡ଼େ। ଜୈବ ପରିବର୍ଦ୍ଧନ, ସମସ୍ଥିତି, ପରିବେଶ ସମସ୍ୟାଟି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପଡ଼େ। ସୋ ଏଗୁଡ଼ିକ ଆମେ ଭଲ ଭାବରେ ଡିସ୍କସନ୍ କରିବା। ତାପରେ 10th part ହେଉଛି ପ୍ରାକୃତିକ ସମ୍ପଦର ସଂରକ୍ଷଣ ବା କନଜରଭେସନ୍ ଅଫ୍ ନ୍ୟାଚୁରାଲ ରିସୋର୍ସେସ୍। ଏଇଟା ଲାଷ୍ଟ ଅଧ୍ୟାୟ। ଏଥିରେ କ'ଣ କ'ଣ ପଢ଼ିବା? ପ୍ରାକୃତିକ ସମ୍ପଦର ସୁରକ୍ଷାର ଆବଶ୍ୟକତା କ'ଣ, 3R ନୀତି କ୍ୱେଶ୍ଚିନ୍ଟି ସିଓର ପଡ଼ିବ। ଜଙ୍ଗଲ ସଂରକ୍ଷଣ, ବନ୍ୟ ପ୍ରାଣୀ ସଂରକ୍ଷଣ ଉପରେ ଗୋଟିଏ କ୍ୱେଶ୍ଚିନ୍ ଆସିପାରେ ସର୍ଟ କ୍ୱେଶ୍ଚିନ୍ ହିସାବରେ। ଜଙ୍ଗଲ ଓ ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ ନୀତି, କୋଇଲା ପେଟ୍ରୋଲିୟମର ସଂରକ୍ଷଣ, ଜଳ ସମ୍ପଦର ସଂରକ୍ଷଣ ବିଷୟରେ ପଢ଼ିଲା ପରେ 10th ଚାପ୍ଟରଟି ଆମର ଫିନିଶ ହେବ। ତ ଏଠି ଆମେ କହି ରଖିବୁ ଯେ ଯେତେବେଳେ ପଢ଼େଇବାକୁ ଆମେ ଯାଉଛୁ, ସେତେବେଳେ ତୁମେମାନେ ପାଖରେ କ'ଣ କ'ଣ ରଖିବ, ସେଇଟା ମୁଁ ତୁମକୁ କହିବାକୁ ଚାହୁଁଛି। ଯେତେବେଳେ ତୁମମାନଙ୍କୁ ଗୋଟିଏ ଚାପ୍ଟର ତୁମେ ଖୋଲୁଛ ଭିଡ଼ିଓଟି, ତା ପୂର୍ବରୁ ତୁମେମାନେ ବହିରେ ଥରେ ପଢ଼ିଥିଲେ ବହୁତ ଭଲ। ତାପରେ ପାଖରେ ଗୋଟେ ନୋଟ୍ କପିଟିଏ ରଖ, ଯେଉଁଥିରେ ତୁମେ କି ୱାର୍ଡ଼ସ୍ ଗୁଡ଼ିକ ଲେଖି ରଖିବ, ଯେଉଁଟା ମୁଁ କହିବି। ତାପରେ କ୍ୱେଶ୍ଚିନ୍ ଯଦି କିଛି ଡିସ୍କସନ୍ କରୁଛି, କ୍ୱେଶ୍ଚିନ୍ ଗୁଡ଼ିକ ଲେଖି ରଖ। ତା ଛଡ଼ା ଚିତ୍ର ଗୁଡ଼ିକ ନିଜେ ଡାଇଗ୍ରାମ ବା ଚିତ୍ର ଗୁଡ଼ିକ ନିଜେ ପ୍ରାକ୍ଟିସ୍ କଲେ ବହୁତ ଭଲ ହେବ। ସୋ ଏଇଠି ମୁଁ ଧାରଣା ଦେଇଦେଲି ମୁଁ ଦଶମ ଶ୍ରେଣୀ ଜୀବ ବିଜ୍ଞାନରେ କ'ଣ କ'ଣ ପଢ଼େଇବି। ଆଶା କରୁଛି ମୋର ଆଇଡ଼ିଆ ଗୁଡ଼ିକ ମାନିକି ତୁମେ ନିଶ୍ଚୟ ସେ ଅନୁସାରେ କାମ କରିବ, ତାହେଲେ ପରୀକ୍ଷାରେ ଖୁବ୍ ଭଲ କରିବ ବୋଲି ଆଶା କରେ। Take care, have a good day.